ବରଗଡ଼ ଜିଲ୍ଲାରେ ଆମ୍ବ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଉଦ୍ୟାନ କୃଷି ବିଭାଗର ଅବହେଳା ଏବଂ ଭଲ ମାର୍କେଟିଂର ବ୍ୟବସ୍ଥା ନଥିବାରୁ ପୂର୍ବବର୍ଷ ଭଳି ଜିଲ୍ଲାରେ ଆମ୍ବ ଚାଷ ଏବଂ ଉତ୍ପାଦନ କମିବାରେ ଲାଗିଛି। କାଳବୈଶାଖୀ ଅଦିନିଆ ବର୍ଷାରେ କ୍ଷତି ସହୁଛନ୍ତି ଚାଷୀ। ସେପଟେ ଗ୍ରାମାଞ୍ଚଳର ଚାଷୀଙ୍କଠାରୁ କମ୍ ଦାମରେ କିଣି ସହରରେ ଚଢା ଦରରେ ଆମ୍ବ ବିକ୍ରି କରି ମାଲେମାଲ ହେଉଛନ୍ତି ଦଲାଲ।
ସଙ୍କଟରେ ବରଗଡ଼ ଜିଲ୍ଲାର ଆମ୍ବ ଚାଷୀ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସରକାରୀ ପ୍ରୋତ୍ସାହନ ମିଳୁନଥିବା ଏବଂ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ଆମ୍ବ ଆଗ ଭଳି ଆଉ ଚାଷ ହେଉନି। 3 ବର୍ଷ ପୂର୍ବେ ପଦ୍ମପୁର ଡିଭିଜନରେ 1000 ହେକ୍ଟରରୁ ଅଧିକ ଆମ୍ବ ଚାଷ ହେଉଥିବା ବେଳେ ବରଗଡ଼ ଡିଭିଜନରେ 600 ହେକ୍ଟର ଜମିରେ ଆମ୍ବ ଚାଷ ଏବଂ ଉତ୍ପାଦନ ହେଉଥିଲା। ଆମ୍ବ ଚାଷ କରି ଜିଲ୍ଲାର 4000 ଚାଷୀ ଦୁଇ ପଇସା ଲାଭ ପାଉଥିଲେ। ଏଠାକାର ଆମ୍ବ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ କଟକ, ଭୁବନେଶ୍ୱର, ସୁନ୍ଦରଗଡ଼ ଭଳି ଜିଲ୍ଲାକୁ ରପ୍ତାନୀ ହେଉଥିଲା, ଯାହା ଏବେ କମିଯାଇଛି।
ବହୁତ ପାଗ ଇଏ ଖରାପ ହେବାରୁ ଆମ୍ବ ମାର୍କେଟକୁ ବି ଗଲେ ଆସୁନି, ଆରୁ ବହୁତ କମ୍ ଆସିଛି ଆମ୍ବ। ହେଲେ ଏଥର ଆମ୍ବ ଟିକେ ରେଟ୍ ବହୁତ ଅଛି। ଆଗକୁ ବି ଗଲେ ଆଉ ଆମ ଚାଷୀମାନଙ୍କର ଆମ୍ବ ସରିବାରୁ ବାହାର ଆମ୍ବ ଆସିଲେ ବହୁତ ଟିକେ ରେଟ୍ ବଢ଼ିବ।
ରେଟ୍ ନ ପାଉଛୁ ଆଜ୍ଞା, 30-35 ବିକୁଛୁ, 40-50। କାରଣଟା ବୋଲେ ଏସୁର ଆମଟା ନେଇ ଆସି। ପରୁର ବର୍ଷ ଜହ ହେଇଥିଲା ଯେ କମ୍ ରେଟ୍ରେ ବିକୁଥିଲୁ, ଏସୁର କମ୍ ହେଇଛେ ଯେ ଜହ ରେଟ୍ରେ ହଉଛେ। ଆମ୍ ନାଇଁ ଆଇଲେ ଆଜ୍ଞା, ଆମେ ହେଲେ କାଁ କର୍ମୁ?
ଆମ ରେଟ୍ଟା 40 ଟଙ୍କା ସିଝା ବିକୁଛୁ। ହଁ।
କାଁ ହେଲେ ଏତ୍କି ରେଟ୍ ଇ ବର୍ଷ କାଁ ହେଲେ ହେଇଛି?
ଖରା ଯୋଗୁଁ, ପ୍ରଚଣ୍ଡ ଖରା ହେବା ଯୋଗୁଁ ଆମ୍ କମ୍ ହେଇଛେ। ସେଥିର୍ଲାଗି ଆମେ ବି ଅଧିକା ରେଟ୍ ଘିନିକି ଅଧିକା ରେଟ୍ ବିକୁଛୁ।
ଆମ୍ବ ବଜାର ଉପରେ ଅସାଧୁ ବ୍ୟବସାୟୀ ଏବଂ ଦଲାଲଙ୍କ ନଜର। ଚାଷୀଙ୍କଠାରୁ ଦଲାଲମାନେ ଆମ୍ବ କେଜି ପ୍ରତି 15ରୁ 20 ଟଙ୍କାରେ ଦେଶୀ ଆମ୍ବ କିଣି ବଜାରରେ 50ରୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ବରଗଡ଼ ଡିଭିଜନରେ ଏବର୍ଷ 150 ହେକ୍ଟର ଏବଂ ପଦ୍ମପୁର ଡିଭିଜନରେ 300 ହେକ୍ଟର ଆମ୍ବ ଚାଷ କରାଯାଇଛି। ସେପଟେ କାଳବୈଶାଖୀ ଏବଂ ଅଦିନିଆ ବର୍ଷା ଯୋଗୁଁ ଏବର୍ଷ 50% କମ୍ ଆମ୍ବ ଫଳିଛି। ତେବେ ଆମ୍ବ ବିକ୍ରି କରିବା ପାଇଁ ମାର୍କେଟିଂ ବ୍ୟବସ୍ଥା କରାଯିବା ସହ ଚାଷୀଙ୍କୁ ଅଧିକ ଆମ୍ବ ଚାଷ କରିବା ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ।
ଆମଟା ତ ଆମେ ଏନ୍ତା କଲେ ଓଡ଼ିଆ ଲୋକ ନାଇଁ ଖାଇଲେ ନାଇଁ ଚଲୁ। ଯେତେ ରେଟ୍ ହେଲେ ଘିନା ଲାଗୁଛେ ଆମକୁ।
ମାନେ ୟା ଶସ୍ତା ଅଛି ନା ମହଙ୍ଗା ଅଛି?
ମୁଇଁ ତ କମ୍ପେୟାର ନାଇଁ କରି, କାହିଁକି ଆଭେଲେବୁଲ୍ ହିଁ ନାଇଁନ। ତ ଏଇଟା ଯେନ୍ଟା ଘିନଲି ମୋତେ ଟିକେ ମହଙ୍ଗା ଲାଗଲା, କିନ୍ତୁ ତାକୁ ଗୋଟେ ହେଲ୍ପ କରବାର ଲାଗି ବୋଲିକରି ମାନେ 2-3 କେଜି ମୁଁ ନେଲି ଏଇଟା।
ଆମର ଗତ ବର୍ଷ ଆମେ 120 ଏକରର ନୂଆ ପ୍ଲାଣ୍ଟେସନ୍ କରିଥିଲୁ। ପାଖାପାଖି ଆମ ବରଗଡ଼ ସବ୍ ଡିଭିଜନ ଯଦି ଆମେ କହିବୁ, ପ୍ରତିବର୍ଷ ଆମର ବରଗଡ଼ ସବ୍ ଡିଭିଜନରେ ଆମେ 100 ଏକରରୁ ଅଧିକା ଜାଗା ଆମେ ନୂଆ ନୂଆ ଆମ୍ବ ବଗିଚା ତିଆରି କରି ଚାଲିଛୁ। ତେଣୁ ସେମିତି ଯଦି ଦେଖିବା, ଆମର ଏବେ ପାଖାପାଖି ବରଗଡ଼ ସବ୍ ଡିଭିଜନରେ 300 ହେକ୍ଟରରୁ ଅଧିକା ଫଳନ୍ତି ବଗିଚା ଅଛି, ଯେଉଁଥିରେ ପାଖାପାଖି 150 ହେକ୍ଟରରେ ଭଲ ଫ୍ରୁଟିଂ ଅଛି, ଅନ୍ୟ ବଗିଚା ଗୁଡ଼ିକରେ କମ୍ ଫ୍ରୁଟିଂ ଅଛି ଏ ବର୍ଷ।
ଜିଲ୍ଲାରେ ଆମ୍ବ ଚାଷ ପାଇଁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ ସହ ମାର୍କେଟିଂ ବ୍ୟବସ୍ଥା କରାଯିବା ଏବଂ ଦଲାଲ ରାଜ ରୋକିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।